Blogs YouTube channel.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବନ୍ଦନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବନ୍ଦନା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବ୍ଲଗ ଭିଡ଼ିଓଟି ହେଲା, ମୋ ପୁଅ କହିଲା, ମାମା ଚାଲ ମାର୍କେଟ ଯିବା, ମୋତେ ଖେଳନା କିଣିକି ଦେବ, ଗାଡ଼ି ଦେବ। ମୁଁ କହିଲି, ଆଉ କ'ଣ ବାବା, ଆଉ କ'ଣ କିଣିବ? ନା ମୋତେ ବେଲୁନ୍ ଦେବ। ମୁଁ କହିଲି, ଆଉ କ'ଣ? ନା ମୁଁ ବହୁତ ଜିନିଷ କିଣିବାର ଅଛି, ତମେ ଚାଲ ମାମା ଗାଡ଼ିରେ ବସିବା। ତାର କେବଳ ଗାଡ଼ି, ତାର ବହୁତ ମାନେ ତାର କେବଳ ଗାଡ଼ି ପ୍ରତି ବହୁତ ୱିକନେସ୍। ସେ ସବୁ ମାନେ ଜିଦି, ସବୁବେଳେ ଜିଦି କରୁଥିଲା। ଆଜି ମୋର ମୁଡ଼ ହେଇଛି, ଆଜି ବି ସଣ୍ଡେ ଅଛି, ଆଜି ଆମେ ଯିବୁ ମାର୍କେଟ। ଆଜି ମାଛ କିଣିବାର ଅଛି, କସ୍ମେଟିକ୍ ଦୋକାନକୁ ଯାଇ ସବୁ ଜିନିଷ କିଣିବାର ଅଛି। ତାହେଲେ ଚାଲନ୍ତୁ, ଆମେ ସବୁ କ'ଣ କିଣିବୁ, କୁଆଡ଼େ ବୁଲିବୁ, ଆପଣମାନେ ବି ଦେଖିବେ। ତେଣୁ ଚାଲନ୍ତୁ ଦେଖିବା। ସେପଟେ ବାପ ପୁଅ ରେଡ଼ି ହେଉଛନ୍ତି, ଡ୍ରେସ୍ ପଟା ପିନ୍ଧୁଛନ୍ତି ଯିବେ ବୋଲି। ମୁଁ ଏଇଠି ଭିଡ଼ିଓଟି କରିଦେଉଛି। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ। ଦର୍ଶକ ବନ୍ଧୁ, ଆମେ ଏବେ ଯାଉଛୁ ମାର୍କେଟ, ଭିଡ଼ିଓ କରୁଛୁ। ଏଇ ଦେଖନ୍ତୁ, ଆମ ରାସ୍ତାରେ ଆମେ ଯାଉଛୁ। ଆଉ ଏବେ ମାର୍କେଟିଂ, ବହୁତ ଗୁଡ଼ିଏ ମାର୍କେଟିଂ କରିବାର ଅଛି, ବହୁତ ଗୁଡ଼ିଏ ଜିନିଷ କିଣିବାର ଅଛି। ଫାଷ୍ଟ ତ ଆମେ ମାଛ କିଣିବାକୁ ଯିବୁ। ବିଭିନ୍ନ ଭେରାଇଟିର ମାଛ ସେଇଠି ଅଛି। ମାଛ ମାନେ ମୋ ସହିତ ବି କଥା ହେବେ। ଚାଲନ୍ତୁ ଦେଖିବେ। ଆପଣମାନେ ବିଶ୍ୱାସ କରୁଛନ୍ତି? ଚାଲନ୍ତୁ ଦେଖିବେ। ମାଛମାନେ କରିକି କଥା ହେବେ ମୋ ସହିତ। ଆପଣମାନେ ଦେଖିବେ କେତେ ବିଭିନ୍ନ ଭେରାଇଟିର। ମୋ କଥା ଶୁଣି ମୋ ପୁଅ କେମିତି ହସୁଛି ଦେଖନ୍ତୁ। ଚାଲନ୍ତୁ ଦେଖିବେ, ଆପଣମାନଙ୍କୁ ଦେଖେଇବି ବିଭିନ୍ନ ଭେରାଇଟିର ମାଛ। ଆପଣମାନେ ବି ବିଶ୍ୱାସ କରିପାରିବେନି, ଏମିତି ବି ମାଛ ଅଛନ୍ତି। ଆରେ ବାପରେ, ମୋ ପୁଅ କେମିତି ମୋ ସ୍ୱାମୀ। ଦେଖନ୍ତୁ, ଆମେ ମାଛ ମାର୍କେଟରେ ପହଞ୍ଚିଗଲୁ। ଆରେ ବାପରେ, ଇଏ ସବୁ କଣ? ଆଜି ପୁଣି ମରିବା ମାଛ, ସବୁ ବଞ୍ଚିଲା ମାଛ ଥାଏ। ଆଜି ସବୁ ମରି ଯାଇଛନ୍ତି ମାଛ ସବୁ। ହେଲେ ଆପଣମାନେ ଦେଖିଥାନ୍ତେ ମାଛ ମାନେ କେମିତି ମୋ ସହିତ କଥା ହେଇଥାନ୍ତେ। ବହୁତ ମନ ଦୁଃଖ ହେଲା। ଠିକ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ମାଛ। ମାଛ ମାନେ ଆଜି ମରି ଯାଇଛନ୍ତି, ମରି ଯାଇଛନ୍ତି।
ମାଛମାନେ ଆଜି ମରିଯାଇଛନ୍ତି।
ନହେଲେ ମୁଁ ବଞ୍ଚିଥିଲେ ମୋ ସହିତ କଥା ହେଇଥାନ୍ତେ।
ସକାଳୁ ଆସିଲେ ତୁମ ସାଙ୍ଗରେ କଥା ହେଇଥାନ୍ତେ।
ହଁ, ସକାଳେ ଆସିଥିଲେ କଥା ହେଇଥାନ୍ତେ।
କୋଉ ମାଛ ନେବା?
ଓ, ସବୁ ମରି ଯାଇଛନ୍ତି।
କାଟିବ କୋଉଟା?
ଆଚ୍ଛା, ଏଇ ମାଛଟା ନାଁ କଣ? ଏଇ ଆଜ୍ଞା, ମିଢ଼।
ଏଇଟା ମିଳ।
ଆଚ୍ଛା, ହୁଁ, ଆଉ ଏଇ ଯୋଉ ମାଛଟା ବହୁତ ସୁନ୍ଦର ଦେଖାଯାଉଛି, ଗୋଲ୍ଡେନ କପ୍, ସେଥିପାଇଁ ତ ଏତେ ସୁନ୍ଦର।
ଏଇଟା ବଡ଼ ହେଲେ ଏଇଆ। ଏଇଟା ଗୋଲ୍ଡେନ କାପ।
ଆଚ୍ଛା, ଏ ମାଛର ରେଟ୍ କେତେ ଅଛି?
ଏ ଗୋଲ୍ଡେନ କାପଟା ଅଛି 160 ଟଙ୍କା, ଏଇଟା ଅଛି 180 ଟଙ୍କା। ଆଉ ସେ ଭାକୁର ତୁମ ସାମ୍ନାରେ ଯେଟା ଅଛି ସେ 2 ପିସ୍, ସେ 260 ଟଙ୍କା।
ଏଇଟା 260 ଟଙ୍କା।
ତ ମାଛ କାଟିଥିଲା ହେଇଥିଲା, କେତେ ପଇସା ହେଇଥିଲା? କେତେ ପଇସା ଛୁଆକୁ ଦେଇଦେଇଛି।
ଆଉ ଏ ମାଛର ରେଟ୍ କଣ? ଏ କି ମାଛ?
ଇଏ ସେଇ ମାଛ, ସେ ବଡ଼ ସାଇଜ ଟିକେ ହେଇଛି, ଇଏ ଛୋଟ ସାଇଜ।
ଆଚ୍ଛା, ଏ କେତେ?
ଇଏ ରେଟ୍ ହେଉଛି 200 ଟଙ୍କା।
ଆଚ୍ଛା, ୟାର ରେଟ୍ ହେଉଛି 200।
କୋଉଟା ନବା?
ଆରେ ବାବା, ଦେଶୀ ମାଛ ଅଛି ଦେଖନ୍ତୁ, ସବୁ ପ୍ରକାର ମାଛ ଅଛି।
ହଁ, କରିବ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ମାଛ କିଣିବାରେ, ଆପଣମାନଙ୍କୁ ଯଦି ମାଛ କିଣିବାର ଅଛି, ତାହେଲେ ଏଇଠିକି ଚାଲି ଆସନ୍ତୁ। ଦେଖନ୍ତୁ, ଦେଶୀ ମାଛ ମାନେ ଶେଉଳ ମାଛ, ଇଏ କି ମାଛ ମୁଁ ଜାଣିନି। ଆଉ ଇଏ ସବୁ ଦେଖନ୍ତୁ, ବିଭିନ୍ନ ଭେରାଇଟିର ମାଛ, ବହୁତ ମାଛ ଥାଏ। ମାଛ ସକାଳେ ଆସିପାରିଲିନି ଦର୍ଶକ ବନ୍ଧୁ, ନହେଲେ ଆପଣମାନେ ଜାଣିନାହାନ୍ତି ମାଛମାନେ ମୋ ସହିତ କଥା ହୁଅନ୍ତି। ସତ ମରି ଯାଇଛନ୍ତି, କ'ଣ କରିବା, ବ୍ୟାଡ୍ ଲକ୍। ଠିକ ଅଛି, ନେକ୍ସଟ ଟାଇମ୍ ଯେତେବେଳେ ମାଛ କିଣିବା, ସେତେବେଳେ ମର୍ଣ୍ଣିଂରୁ ଆସିବା, ଆପଣମାନେ ଦେଖିବେ ମାଛମାନେ ବଞ୍ଚିଥିବା ଅବସ୍ଥାରେ ମୋ ସହିତ କେମିତି ବାପରେ ବାପ, କେତେ ବଡ଼ ମାଛ! ଓ ବାବାରେ, କେତେ ବଡ଼ ଭାରି ହଉଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜି ଏଟା ଯୋଉ ଯିବା ଦୋକାନକୁ ଯିବା, ଷ୍ଟେସନାରୀ ଦୋକାନ, କେତେ ଜିନିଷ ସବୁ କିଣିବା, କସ୍ମେଟିକ ଜିନିଷ ସବୁ କିଣିବା। ମୋ ପୁଅ, ଚାଲ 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 ବାବା ଚାଲ। ମୋ ପୁଅ ହେଇଗଲା। ଚପଲ ବାବା, ଚପଲ। ଦେଖନ୍ତୁ କେତେ ବଢିଆ ମାନେ ବିଭିନ୍ନ ଭେରାଇଟିର କସ୍ମେଟିକ ଜିନିଷ ସବୁ ଅଛି, ବଡି ସ୍ପ୍ରେ ଆଉ face wash, oil, face pack, scrub, anything, ସବୁ ପ୍ରକାର ଫେସ୍ ପ୍ୟାକ୍, ସବୁ ପ୍ରକାର ମାର୍କେଟିଂ। Face pack, face pack. କେତେ ଚଗଲା ହଉଛି, କେତେ ଦୁଷ୍ଟ, କେତେ ଦୁଷ୍ଟ।
କାହିଁକି?
ହସିଦେଲା। ଏଇଟା ନେବ, ଏଇଟା ନେବ ବାବା? ହଁ, ଏଇଟା ନେବ।
ମାମା, ଏଇଟା ଗଳି ପଇଲା।
ଗଳି ପଡ଼ିଲା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସକୁ ଯିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯାହାକି ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିବେ। ଆଉ ଆପଣମାନଙ୍କ ହୃଦୟକୁ ଯଦି ଟିକେ ବି ଛୁଇଁଥିବ, ପ୍ଲିଜ୍ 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 ଆପଣ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।